ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପୂର୍ବ ଭିଡ଼ିଓରେ ଆମେ ଯେପରି ଭାବରେ ଆଲୋଚନା କରିଥିଲେ ପତ୍ର ପତ୍ରିକା ବିଭାଗର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର ସବୁ, ଏବଂ ଏହି ଭିଡ଼ିଓରେ ଆମେ ସେହି ବିଭାଗର ବା ପତ୍ର ପତ୍ରିକା ବିଭାଗର ଆଉ ଯେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର ଅଛି, ତାକୁ ଆମେ ଆଲୋଚନା କରିବା। ଏବଂ ଏହି ପ୍ରଶ୍ନ ଉତ୍ତର ଆପଣଙ୍କର UGC net Odia ବା CPT Odia ଏଣ୍ଟ୍ରାନ୍ସରେ ଆସିବାର 100ରୁ 101% ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେଇଥାନ୍ତୁ, ଯାହାଫଳରେ ମୁଁ ଯାହା ବି ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି ମୋ ଚ୍ୟାନେଲରେ, ତ ଆପଣମାନେ ସାଙ୍ଗେ ସାଙ୍ଗେ ତା'ର ନୋଟିଫିକେସନ୍ଟି ବା ସୂଚନାଟି ପାଇପାରିବେ। ତେବେ ଆଜିର ପ୍ରଥମ ପ୍ରଶ୍ନକୁ ଆଲୋଚନା କରିବା। ତାରକା ଓ ଶୁଭବାର୍ତ୍ତା ପତ୍ରିକାର ପ୍ରକାଶ କାଳ କେବେ? ତାରକା ଓ ଶୁଭବାର୍ତ୍ତା ପତ୍ରିକାର ପ୍ରକାଶ କାଳ ହେଉଛି 1883 ମସିହା। ଅବକାଶ କେଉଁ ସାହିତ୍ୟ ଯୁଗୀୟ ଏକ ପତ୍ରିକା? ଅବକାଶ ହେଉଛି ସବୁଜ ସାହିତ୍ୟ ଯୁଗୀୟ ଏକ ପତ୍ରିକା। ଲେଖାଲେଖି ପତ୍ରିକାର ସମ୍ପାଦକ କିଏ? ଲେଖାଲେଖି ପତ୍ରିକାର ସମ୍ପାଦକ ହେଉଛନ୍ତି ପ୍ରଦୀପ୍ତ କୁମାର ବେହୁରା। କାହାଣୀ ପତ୍ରିକା କେଉଁ ଲେଖକଙ୍କ ସମ୍ପାଦନାରେ ପ୍ରକାଶିତ? କାହାଣୀ ପତ୍ରିକା ବିଜୟ ନାୟକଙ୍କ ସମ୍ପାଦନାରେ ପ୍ରକାଶିତ। ସତ୍ୟବାଦୀ ପତ୍ରିକା ପ୍ରଥମେ କେଉଁ ପ୍ରେସରୁ ପ୍ରକାଶିତ ହୋଇଥିଲା? ସତ୍ୟବାଦୀ ପତ୍ରିକା ପ୍ରଥମେ ଆଶା ପ୍ରେସ୍, ଯେଉଁଟାକି ବ୍ରହ୍ମପୁରରେ ଅବସ୍ଥିତ, ସେଇଠାରୁ ହିଁ ପ୍ରକାଶିତ ହୋଇଥିଲା। ରାଣ୍ଡି ପୁଅ ଅନନ୍ତା ଗଳ୍ପଟି କେଉଁ ପତ୍ରିକାରେ ପ୍ରଥମେ ପ୍ରକାଶ ପାଇଥିଲା? ରାଣ୍ଡି ପୁଅ ଅନନ୍ତା ଗଳ୍ପଟି ପ୍ରଥମେ ମୁକୁର ପତ୍ରିକାରେ ପ୍ରକାଶ ହୋଇଥିଲା। ଏଇଟା ଅତୀବ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପିଲାମାନେ ଚାହିଁବ ଯଦି ନୋଟ୍ କରି ରଖିପାରିବ। ସହକାର ପତ୍ରିକା କେବେ ପ୍ରକାଶ ପାଇଥିଲା? ସହକାର ପତ୍ରିକା 1919 ମସିହାରେ ପ୍ରକାଶିତ ହୋଇଥିଲା। ନବଭାରତ ପତ୍ରିକାର ପ୍ରଥମ ପ୍ରକାଶ କାଳ କେବେ ହୋଇଥିଲା? ନବଭାରତ ପତ୍ରିକାର ପ୍ରଥମ ପ୍ରକାଶ 1932 ମସିହାରେ ହୋଇଥିଲା। ସହକାର ପତ୍ରିକାର ପ୍ରଥମ ସମ୍ପାଦକଙ୍କ ନାମ କ'ଣ? ସହକାର ପତ୍ରିକାର ପ୍ରଥମ ସମ୍ପାଦକଙ୍କ ନାମ ହେଉଛି ବାଳକୃଷ୍ଣ କର। ମୁକୁର ପତ୍ରିକାଟି କେଉଁଠାରୁ ପ୍ରକାଶ ପାଉଥିଲା? ମୁକୁର ପତ୍ରିକାଟି ସର୍ବପ୍ରଥମେ କଟକରୁ ପ୍ରକାଶିତ ହେଉଥିଲା। ଯୁଗବୀଣା ପତ୍ରିକାର ସମ୍ପାଦକଙ୍କ ନାମ କ'ଣ? ଯୁଗବୀଣା ପତ୍ରିକାର ସମ୍ପାଦକଙ୍କ ନାମ ହେଉଛି ହରିହର ମହାପାତ୍ର। ଆଧୁନିକ ପତ୍ରିକା କେଉଁ ସାହିତ୍ୟ ସଂସଦ ଦ୍ୱାରା ପ୍ରକାଶ ପାଇଥିଲା? ଆଧୁନିକ ପତ୍ରିକା ନବଯୁଗ ସାହିତ୍ୟ ସଂସଦ ଦ୍ୱାରା ପ୍ରକାଶ ପାଇଥିଲା। ଓଡ଼ିଶା ରିଭ୍ୟୁ ଇଂରାଜୀ ପତ୍ରିକାର ପ୍ରକାଶକ କିଏ? ଓଡ଼ିଶା ରିଭ୍ୟୁ ଇଂରାଜୀ ପତ୍ରିକାର ପ୍ରକାଶକ ହେଉଛନ୍ତି ଓଡ଼ିଶା ସରକାରଙ୍କ ଲୋକସମ୍ପର୍କ ବିଭାଗ। କଲିକତାରୁ ପ୍ରକାଶିତ କଳନା ପତ୍ରିକାର ପ୍ରକାଶକ କିଏ ଥିଲେ? କଲିକତାରୁ ପ୍ରକାଶିତ କଳନା ପତ୍ରିକାର ପ୍ରକାଶକ ଥିଲେ କୁଣ୍ଡୁରୀ ଚରଣ ଦାସ। ହରିହର ଶୁକ୍ଳଙ୍କ ସମ୍ପାଦନାରେ କେଉଁ ପତ୍ରିକା ପ୍ରକାଶିତ? ହରିହର ଶୁକ୍ଳଙ୍କ ସମ୍ପାଦନାରେ ଆମ ସମୟର ସୃଜନୀ ପତ୍ରିକାଟି ପ୍ରକାଶିତ। କେଉଁ ଗଳ୍ପ ପତ୍ରିକା ବିଭୂତି ପଟ୍ଟନାୟକଙ୍କ ଦ୍ୱାରା ସମ୍ପାଦିତ? ଏଇଟା ଅତୀବ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତ ପିଲାମାନେ ଏହାର ପ୍ରଶ୍ନକୁ ଏବଂ ଉତ୍ତରକୁ ଟିକେ ମନେ ରଖିଥିବାର କଷ୍ଟ କରିବ। ତେବେ ବିଭୂତି ପଟ୍ଟନାୟକଙ୍କ ସମ୍ପାଦିତ ଗଳ୍ପ ପତ୍ରିକା ବିଭୂତି ପଟ୍ଟନାୟକଙ୍କ ଦ୍ୱାରା ସମ୍ପାଦିତ ହେଉଛି। ପ୍ରାଚୀ ସମିତି ପ୍ରକାଶିତ ପ୍ରାଚୀ ପତ୍ରିକା କେଉଁ ଭାଷାରେ ପ୍ରକାଶ ପାଉଥିଲା? ପ୍ରାଚୀ ସମିତି ପ୍ରକାଶିତ ପ୍ରାଚୀ ପତ୍ରିକାଟି ପ୍ରଥମେ ଇଂରାଜୀ ଭାଷାରେ ପ୍ରକାଶ ପାଉଥିଲା। ପ୍ରାଚୀ ସମିତିର ପ୍ରାଚୀ ପତ୍ରିକା କେତୋଟି ସଂଖ୍ୟା ପରେ ବନ୍ଦ ହୋଇଯାଇଥିଲା? ପ୍ରାଚୀ ସମିତିର ପ୍ରାଚୀ ପତ୍ରିକାଟି ଛଅଟି ସଂଖ୍ୟା ପରେ ବନ୍ଦ ହୋଇଯାଇଥିଲା। ବାଲେଶ୍ୱରରୁ ପ୍ରକାଶିତ ଧ୍ୱନି ପ୍ରତିଧ୍ୱନିର ସମ୍ପାଦନା କିଏ କରିଥିଲେ? ବାଲେଶ୍ୱରରୁ ପ୍ରକାଶିତ ଧ୍ୱନି ପ୍ରତିଧ୍ୱନିର ସମ୍ପାଦକ ବା ସମ୍ପାଦନା ଭାର କରିଥିଲେ ସୌରେନ୍ଦ୍ରୀ ସାହୁ। ଦଣ୍ଡପାଣି ମିଶ୍ର କେଉଁ ଦୈନିକ ସମ୍ବାଦପତ୍ରର ପ୍ରକାଶକ? ଦଣ୍ଡପାଣି ମିଶ୍ର ହେଉଛନ୍ତି ଧରିତ୍ରୀ ଦୈନିକ ସମ୍ବାଦପତ୍ରର ପ୍ରକାଶକ। ସାତକଡ଼ି ହୋତାଙ୍କ ସମ୍ପାଦନାରେ କେଉଁ ଦୈନିକ ସମ୍ବାଦପତ୍ର ପ୍ରକାଶିତ? ସାତକଡ଼ି ହୋତାଙ୍କ ସମ୍ପାଦନାରେ ସମୟ ଦୈନିକ ସମ୍ବାଦପତ୍ର ପ୍ରକାଶିତ। ପ୍ରଦ୍ୟୁମ୍ନ ବଳ କେଉଁ ସମ୍ବାଦପତ୍ରର ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଥିଲେ? ପ୍ରଦ୍ୟୁମ୍ନ ବଳ ପ୍ରଗତିବାଦୀ ସମ୍ବାଦପତ୍ରର ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଥିଲେ। ନିଯୁକ୍ତି ଖବର କେତେ ଦିନରେ ଥରେ ପ୍ରକାଶ ପାଏ? ନିଯୁକ୍ତି ଖବର ପ୍ରତ୍ୟେକ 7 ଦିନରେ ଥରେ ପ୍ରକାଶ ପାଏ। ଇଂରାଜୀ ଆଦିବାସୀ ପତ୍ରିକା ଯାହା ଓଡ଼ିଶାରୁ ପ୍ରକାଶ ପାଉଥିବାର ସୂଚନା ମିଳିଥାଏ, ତାହାର ପ୍ରକାଶକ କିଏ?
ଇଂରାଜୀ ଆଦିବାସୀ ପତ୍ରିକାର ପ୍ରକାଶକ ହେଉଛନ୍ତି, ଯାହା ଓଡ଼ିଶାରୁ ପ୍ରକାଶ ପାଉଥିଲା, ତାହାର ପ୍ରକାଶକ ଅନୁସୂଚିତ ଜାତି ଓ ଜନଜାତି ବିଭାଗ, ଓଡ଼ିଶା ସରକାର। କାବ୍ୟଲୋକ ସମୟର ଶଙ୍ଖନାଦ ପତ୍ରିକାର ସମ୍ପାଦକ କିଏ? କାବ୍ୟଲୋକ ସମୟର ଶଙ୍ଖନାଦ ପତ୍ରିକାର ସମ୍ପାଦକ ଭିକାରୀ ଧଳ। ମୁକୁର ପତ୍ରିକା କେଉଁ ସମିତି ଦ୍ୱାରା ପ୍ରକାଶ ପାଉଥିଲା? ମୁକୁର ପତ୍ରିକା କର୍ତ୍ତବ୍ୟ ବୋଧିନୀ ସମିତି ଦ୍ୱାରା ପ୍ରକାଶିତ ହେଉଥିଲା। ଗଞ୍ଜାମ ଓଡ଼ିଆ ହିତବାଦିନୀ ବ୍ରହ୍ମପୁରର ପ୍ରଥମେ କେବେ ପ୍ରକାଶିତ ହୋଇଥିଲା? ଗଞ୍ଜାମ ଓଡ଼ିଆ ହିତବାଦିନୀ ବ୍ରହ୍ମପୁରରୁ ପ୍ରଥମେ 1899 ମସିହାରେ ପ୍ରକାଶିତ ହୋଇଥିଲା। ସ୍ୱାସ୍ଥ୍ୟ ଓ ଚିକିତ୍ସା ସମ୍ବନ୍ଧିତ ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ସ୍ୱାସ୍ଥ୍ୟ ଓ ଚିକିତ୍ସା ସମ୍ବନ୍ଧିତ ପ୍ରଥମ ଓଡ଼ିଆ ପତ୍ରିକାର ନାମ ହେଉଛି ଉତ୍କଳ ଚିକିତ୍ସକ। ଏହାର ପ୍ରକାଶ କାଳ 1894 ମସିହା। ଓଡ଼ିଶାର ଶିଳ୍ପ ଓ ବାଣିଜ୍ୟ ଭିତ୍ତିକ ପ୍ରଥମ ପତ୍ରିକାର ନାମ କ'ଣ? ଓଡ଼ିଶାର ଶିଳ୍ପ ଓ ବାଣିଜ୍ୟ ଭିତ୍ତିକ ପ୍ରଥମ ପତ୍ରିକାର ନାମ ହେଉଛି ବ୍ୟବସାୟୀ ଏବଂ ଏହାର ପ୍ରକାଶ କାଳ ହେଉଛି 1886 ମସିହା। ପ୍ରଜାବନ୍ଧୁ ପତ୍ରିକା ପ୍ରଥମେ କେବେ ପ୍ରକାଶିତ ହୋଇଥିଲା? ପ୍ରଜାବନ୍ଧୁ ପତ୍ରିକା ପ୍ରଥମେ 1882 ମସିହାରେ ପ୍ରକାଶିତ ହୋଇଥିଲା। ପୁରୀରୁ ପ୍ରକାଶିତ ପ୍ରଥମ ପତ୍ରିକା ପୁରୁଷୋତ୍ତମ ଦୀପିକା କେବେ ପ୍ରକାଶ ପାଇଥିଲା? ପୁରୀରୁ ପ୍ରକାଶିତ ପ୍ରଥମ ପତ୍ରିକା ପୁରୁଷୋତ୍ତମ ଦୀପିକା 1882 ମସିହାରେ ପ୍ରକାଶିତ ହୋଇଥିଲା। ଉତ୍କଳ ପ୍ରଭା ପତ୍ରିକାର ପ୍ରଥମ ସମ୍ପାଦକ କିଏ? ଉତ୍କଳ ପ୍ରଭା ପତ୍ରିକାର ପ୍ରଥମ ସମ୍ପାଦକ ଥିଲେ ଚୈତନ୍ୟ ପ୍ରସାଦ ରାୟ ଏବଂ ଏହି ପତ୍ରିକାର ପ୍ରକାଶ କାଳ ଥିଲା 1891 ମସିହା। ବିଂଶ ଶତକର ସର୍ବାଧିକ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶିତ ହୋଇଛି? ବିଂଶ ଶତକର ସର୍ବାଧିକ ଉପନ୍ୟାସ ପ୍ରଥମେ ମୁକୁର ପତ୍ରିକାରେ ପ୍ରକାଶିତ ହେଉଛି। ବିଜୁଳି ପତ୍ରିକାର ସମ୍ପାଦକ କିଏ ଥିଲେ? ବିଜୁଳି ପତ୍ରିକାର ସମ୍ପାଦକ ଥିଲେ ଦାଶରଥୀ ରାଉତ। କେ.ଏମ୍. ମୁନ୍ସିଙ୍କ ଦ୍ୱାରା ପ୍ରତିଷ୍ଠିତ କେଉଁ ପତ୍ରିକା ସହିତ ପୌରୁଷ ପତ୍ରିକାକୁ ତୁଳନା କରାଯାଏ? କେ.ଏମ୍. ମୁନ୍ସିଙ୍କ ଦ୍ୱାରା ପ୍ରତିଷ୍ଠିତ ଭବାନ୍ସ ଜର୍ନାଲ ପତ୍ରିକା ସହିତ ପୌରୁଷ ପତ୍ରିକାକୁ ତୁଳନା କରାଯାଏ। ଅଗ୍ରିମ ଟଙ୍କା ଦେଇ ଲେଖକମାନଙ୍କ ଠାରୁ ଲେଖା ସଂଗ୍ରହ କରୁଥିବା ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ଯାହାର ନାମ ହେଉଛି, ମନେ ରଖ, ଉତ୍କଳ ପ୍ରଭା। ଅର୍ଥାତ୍ ଏହି ପତ୍ରିକାଟି ପ୍ରଥମେ ଲେଖକମାନଙ୍କୁ ତାଙ୍କ ଲେଖା ଅନୁଯାୟୀ ପାରିତୋଷିକ ଅର୍ଥ ପ୍ରଦାନ କରୁଥିଲା। ନବଭାରତର ନୂତନ ପ୍ରସ୍ଥ କେଉଁ ସମ୍ବାଦପତ୍ରର ଏକ ଅଂଶ? ନବଭାରତର ନୂତନ ପ୍ରସ୍ଥ ହେଉଛି ସମାଜ ସମ୍ବାଦପତ୍ରର ଏକ ଅଂଶବିଶେଷ। ସତ୍ୟବାଦୀ ପତ୍ରିକା ପୁନଶ୍ଚ କେଉଁ ମସିହାରୁ ପ୍ରକାଶ ପାଇ ଆସୁଅଛି? ସତ୍ୟବାଦୀ ପତ୍ରିକା ପୁନଶ୍ଚ 2016 ମସିହାରୁ ପ୍ରକାଶ ପାଇ ଆସୁଅଛି। ମୁକୁର ପତ୍ରିକାରେ କେଉଁ ଧର୍ମ ସମ୍ପର୍କରେ ଚର୍ଚ୍ଚା ହେଉଥିଲା? ମୁକୁର ପତ୍ରିକାରେ ହିନ୍ଦୁ ଧର୍ମ ସମ୍ପର୍କରେ ଚର୍ଚ୍ଚା ହେଉଥିଲା। ତେବେ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କଲେ ପତ୍ର ପତ୍ରିକା ବିଭାଗର କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତା'ର ଉତ୍ତର, ଯାହାକି MCQ ଟାଇପ୍ର ସବୁ ଥିଲା। ଯଦି ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକ ପଢ଼ାପଢ଼ିରେ ତୁମର କିମ୍ବା ପରୀକ୍ଷାର ପ୍ରସ୍ତୁତି ପର୍ବରେ କିଛି ସାହାଯ୍ୟ ସହଯୋଗ କରିପାରୁଛି ବା ହେଇପାରୁଛି, ତାକୁ ଧ୍ୟାନରେ ରଖି ବା ତାକୁ ଦୃଷ୍ଟିରେ ରଖି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେତେ ଭିଡ଼ିଓଟିକୁ ସେୟାର କରନ୍ତୁ। କାରଣ ପିଲାମାନେ, ପାଠ ବାଣ୍ଟିଲେ ହିଁ ବଢ଼ିଥାଏ ଏବଂ ବିଦ୍ୟାକୁ ଆମେ ଯେତେ ବଣ୍ଟନ କରିବା, ସେତେ ମାତ୍ରାରେ ତା'ର ପରିସର ବ୍ୟାପକ ହୋଇଥାଏ। ସେଥିପାଇଁ ଆମେ ବିଦ୍ୟାକୁ ବାଣ୍ଟିବା। ତେବେ ସେଇଭଳି ଭାବରେ ଯେଉଁପରି ଆପଣମାନେ ଆମକୁ ଭଲ ପାଇବା ଦେଇ ରଖିଛନ୍ତି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଛନ୍ତି, ସେଇଭଳି ଭାବରେ ଆମ ସହିତ ବଜାୟ ରହିଥାନ୍ତୁ ଏବଂ ଆମକୁ ସେତେ ମାତ୍ରାରେ ଭଲ ପାଇବା ଦେଇ ରଖିଥାନ୍ତୁ। ତେବେ ଦେଖା ହେବ ଆଉ ଗୋଟେ ନେକ୍ସଟ ନୂଆ ଭିଡ଼ିଓରେ, ଯେଉଁ ଭିଡ଼ିଓରେ କି ଆମେ ନୂତନ ଏକ ବିଭାଗର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, ବିଶ୍ଳେଷଣ କରିବା ଏବଂ ତା'ର ଉତ୍ତର ସହିତ ପରିଚିତ ହେବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।